ଲାଲ ରଙ୍ଗର।
ଏବେ ବର୍ତ୍ତମାନ ଆପଣ ବିଷ୍ଣୁ ଭଗବାନଙ୍କୁ ଧଳା ରଙ୍ଗର ବେଦିକାରେ ପୂଜନ କଲେ। ତଳ ମେଖଳା, ତା ତଳ ମେଖଳା, ମଝି ମେଖଳା ଯୋଉଟା, ସେଇ ମେଖଳା ଉପରେ ରଖନ୍ତୁ ଫୁଲ ଚାଉଳ। ବ୍ରହ୍ମାଙ୍କୁ ଧ୍ୟାନ କରି ରଖନ୍ତୁ।
ତାପରେ ଧରନ୍ତୁ ତଳରେ।
ଏବେ ବର୍ତ୍ତମାନ ଆଉ ଥରେ ଧରିକି ଥାନ୍ତୁ। ମନ୍ତ୍ର ଶେଷରେ ଯେଉଁ କଳା ରଙ୍ଗର ମେଖଳା ଅଛି, ସେଇ କଳା ରଙ୍ଗର ମେଖଳାକୁ ପୂଜନ କରିବା।